ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ବହୁମାତ୍ରାରେ ଆଗକୁ ଆସିକି ଭୁବନେଶ୍ୱର ଆଉ କଟକର ଜନତା ଯେଉଁ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଯେଉଁ ବହୁ ମାତ୍ରାରେ ଆସିକି ଏ ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି। ଆପଣ ଦେଖିପାରିବେ, ଏଇ ଛକ ଉପରେ ବି ମ୍ୟାକ୍ସିମମ୍ ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି। ବହୁତ ଜାଗାରେ ପିଲିୟନ୍ ରାଇଡର ମାନେ ବି ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁଛନ୍ତି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏହି ପ୍ରକାର ଯେଉଁ ସପୋର୍ଟ ଆମକୁ ଦେଇ ଆସିଛନ୍ତି, ତାକୁ କଣ୍ଟିନ୍ୟୁ ରଖନ୍ତୁ, ମ୍ୟାକ୍ସିମମ୍ ଲୋକମାନଙ୍କୁ ଏଇ ବିଷୟରେ ଆୱେର୍ କରନ୍ତୁ। ଆଉ ଆମେ ସେଥିପାଇଁ ଆଜି ଫୁଲ ଆଉ ଚକୋଲେଟ୍ ଦେଇକି ଧନ୍ୟବାଦ ଜଣାଇବାକୁ ଆଗକୁ ଆସୁ। ଦେଖନ୍ତୁ, ମୁଁ ଗୋଟେ କଥା ଏଇଠି ଆପଣଙ୍କୁ କହିବାକୁ ଚାହିଁବି। ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଛି, ଯାକୁ ଆମେ ଯେଉଁ ନୂଆ କହୁଛେ, କ'ଣ ଏଇଟା ପୁରାପୁରି ନୂଆ କି? କ'ଣ ୟା ଆଗରୁ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଇବା ଆଲାଉଡ଼ ଥିଲା କି? କ'ଣ ୟା ଆଗରୁ ସିଟ୍ ବେଲ୍ଟ ନ ପିନ୍ଧିକି ଗାଡ଼ି ଚଲାଇବା ଆଲାଉଡ଼ ଥିଲା କି? ତ ମୁଁ ଭାବୁଛି ନିୟମରେ କିଛି ବି ଚେଞ୍ଜ ହେଇନି, କେବଳ ଫାଇନ୍ସର ମାତ୍ରାରେ ଉର୍ଦ୍ଧ୍ୱ ହେଇଯାଇଛି। ଏଇ ଯେଉଁ ନିୟମ ଆସିଛି, ନିୟମଟା ଫଲୋ କଲେ କାହା ପାଇଁ ହେଲ୍ପଫୁଲ୍ ଅଛି? ନିଜ ପାଇଁ ହିଁ ହେଲ୍ପଫୁଲ୍ ଅଛି, ମାନେ ନିଜ ଜୀବନ ପାଇଁ ଏଇ ଜିନିଷଟା ହେଲ୍ପଫୁଲ୍ ଅଛି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ସେପ୍ଟେମ୍ବର 1 ଆଗରୁ ବି ବହୁତ ଜାଗାରେ, ଅନେକ ଜାଗାରେ ବିଲବୋର୍ଡ଼ସ୍ ଲଗେଇକି, ପ୍ଲାକାର୍ଡ଼ସ୍ ଲଗେଇକି ଆମେ ଲୋକମାନଙ୍କୁ ସଚେତନ କରିବା ଚେଷ୍ଟା କରିଥିଲୁ କି ନୂଆ ନିୟମ ଆସିବାର ଅଛି, ଆପଣମାନେ ପ୍ଲିଜ୍ ଦୟା କରିକି ଇଏ ରେଡ଼ି ହେଇଯାଆନ୍ତୁ। ଏବେ ବି ବର୍ତ୍ତମାନ ଆମେ କେବଳ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ, ଯେମିତିକି ସିପି ସାର୍ ଅଲରେଡ଼ି ଆପଣମାନଙ୍କୁ ଇନଫର୍ମ କରିଛନ୍ତି। ମୁଁ ଆଉ ଥରେ ରିଆଇଟରେଟ୍ କରିବାକୁ ଚାହୁଁଛି, କେବଳ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ଡ୍ରଙ୍କେନ୍ ଡ୍ରାଇଭିଂ, ୟା ଉପରେ ଆମର ଜିରୋ ଟଲରାନ୍ସ ଅଛି। ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଆମର ଜିରୋ ଟଲରାନ୍ସ ଅଛି। Mobile phone usage while driving, wrong side driving, triple riding ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ, କେବଳ ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ପେପର ୱାର୍କ କରିବା ପାଇଁ ଆମେ ଟାଇମ୍ ଦେଇଛୁ। ଆପଣମାନେ ପ୍ଲିଜ୍ ଯଥାଶୀଘ୍ର ପସିବଲ୍ ପେପର ୱାର୍କ ରେଡ଼ି କରିନିଅନ୍ତୁ। ତାକୁ ଆମେ ବିଲକୁଲ ବି ଚେକ୍ କରୁନୁ, ଆଦୌ ଚେକ୍ କରୁନୁ। ଏଇ ପାଞ୍ଚଟି ଜିନିଷ ଉପରେ ଆମେ ଫୋକସ୍ ଦେଉଛୁ। ଆପଣ ପ୍ଲିଜ୍ ଦୟାକରିକି ଆମକୁ ହେଲ୍ପ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆପଣ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି, ତାକୁ ଫଲୋ କରନ୍ତୁ, ନିଜକୁ ଆୱେର୍ କରାନ୍ତୁ। ଆମେ ଆଜି ଲିଫଲେଟ୍ସ ବି ବାଣ୍ଟୁଛୁ କି ଆମର ଯେଉଁ ନୂଆ ରୁଲ୍ସ ଅଛି, ସେଥିରେ ଏନହାନ୍ସ ଫାଇନ୍ସର କ'ଣ ପ୍ରୋସିଜର ଅଛି, ସେଇ ବିଷୟରେ ଲିଫଲେଟ୍ସ ବି ବାଣ୍ଟୁଛୁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଏଇ ଆଇନଟି ଜନସାଧାରଣ ପାଇଁ ଆଇନ କରାଯାଇଛି, ତାକି ଲୋକମାନଙ୍କ ଲାଇଫ୍ ସେଫ୍ ରହୁ, ରୋଡ଼ ଉପରେ ଆକ୍ସିଡେଣ୍ଟସ୍ କମୁ। ମୁଁ ଯଦି ଷ୍ଟାଟିଷ୍ଟିକାଲି ଆପଣଙ୍କୁ ଡେଟା ଦେବି, ଗୋଟେ ବର୍ଷରେ ଇଣ୍ଡିଆରେ 1,30,000 ଲୋକମାନଙ୍କ ଡେଥ୍ ହେଉଛି due to road accidents only.
କିଛି ସ୍ଥାନରେ ପୋଲିସର ମିସବିହେଭ ମଧ୍ୟ ଦେଖାଯାଉଛି।
ଆପଣ ଦେଖନ୍ତୁ, ଆମର ମଲ୍ଟିପଲ୍ ଜାଗାରେ ଯେଉଁଠି ବି ଆମର ଚେକିଂ ହେଉଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି କି ୱିଥ୍ ଅ ବଡି କ୍ୟାମ୍, କେବଳ ବଡି କ୍ୟାମ୍ ସହିତ ହିଁ ଚେକିଂ କରିବେ। ଯେଉଁଠି CCTV camera ଅଛି, ତାକୁ ୟୁଜ୍ କରିକି ହିଁ ଚେକିଂ କରିବେ, ତାକି କିଛି ବି ଯଦି ଆମ ଉପରେ କମ୍ପ୍ଲେନ୍ ଆସୁଛି, we can cross check.
ମୁଁ ତ କହିବି ଯେ ଲୋକମାନଙ୍କୁ, ଜନସାଧାରଣଙ୍କୁ କହିବି ଯେ ଯେଉଁ ନିୟମଟାକୁ ନିୟମ ହିସାବରେ ପାଳନ କଲେ ଭାରି କଷ୍ଟ ଲାଗିବ। ମୋ ନିୟମଟା ମୋ ପାଇଁ ହେଇଛି ଏବଂ ମୋ ଉପରେ ମୋ ପାଞ୍ଚଟି ପରିବାର, ପାଞ୍ଚ ଜଣଙ୍କର ହେଉଛି ମୋ ଉପରେ ହେଉଛି ଆସ୍ଥା ଅଛି ଏବଂ ମୁଁ ତାଙ୍କୁ ଚଳାଉଛି ଏବଂ ମୁଁ ଚାଲିଗଲେ ସେମାନେ କଷ୍ଟ ଭୋଗିବେ, ସେମାନେ ଅସୁବିଧାରେ ପଡ଼ିବେ, ରାସ୍ତାକୁ ପଳେଇ ଆସିବେ। ସେଇ କଥା ଯେତେବେଳେ ମୋ ମୁଣ୍ଡକୁ ଆସିବ, ସେତେବେଳେ ମୁଁ ହେଉଛି ଟ୍ରାଫିକ୍ ନିୟମକୁ ପାଳନ କରିବି। ମୁଁ ଗାଡ଼ିରେ ବସିଲା ମାନେ ଅଟୋ, ଏଇଟା ଗୋଟେ ହେଉଛି ଅଭ୍ୟାସ। ଆକ୍ଚୁଆଲି ମୁଁ ଯେତେବେଳେ ହେଉଛି ଗାଡ଼ିରେ ବସିଲା, ମୋ ହାତ ଅଟୋମେଟିକାଲି ହେଉଛି ପଳେଇବ ହେଉଛି ସିଟ୍ ବେଲ୍ଟ ଉପରକୁ। ଏଇଟା ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ସେତେବେଳେ ସବୁ ନିୟମ ଗୁଡ଼ା ହେଉଛି ସୁଜା ସୁଜା ଲାଗିବ। ଦେଖନ୍ତୁ, ମଦ ପିଇକି ଆମେ ଗାଡ଼ି କାହିଁକି ଚଲେଇବା? ମଦ ପିଇକି ଚଲେଇବା ଦ୍ୱାରା ଲାଗିବ ଯେ ମୁଁ ତ ଏତେ ଥର ଚଲେଇଛି, ମୋର କିଛି ହେଇନି। ଆକ୍ସିଡେଣ୍ଟଟା କେବେ କହିକି ଆସେନି। Accident is accident. ଯେତେବେଳେ ମାଡ଼ ହେଇଯିବ, ସେତେବେଳେ ଅନ୍ୟର ବେଶୀ କ୍ଷତି ହୁଏ, ମୋର ବି କ୍ଷତି ହେବ। ମୁଁ ଗୋଟେ ଅନ୍ୟ କାହାର ପରିବାରଟାକୁ ପୁରା ନଷ୍ଟ କରିଦେଲି। ତେଣୁ ଅନ୍ୟ କାହାର ଜୀବନ ନେବାର ଅଧିକାର ହେଉଛି ଆମର ନାହିଁ। ଦେଖନ୍ତୁ, GST ଯେତେବେଳେ ଆସିଲା, ସେତେବେଳେ ଲୋକମାନେ ବୁଝିନଥିଲେ। ଯେତେବେଳେ ନୋଟବନ୍ଦୀ ଆସିଲା, ସେତେବେଳେ ଲୋକମାନେ ବୁଝିନଥିଲେ। ଯେତେବେଳେ ନିୟମଟାକୁ ଠିକ୍ ଭାବରେ ଲାଗୁ କରାଯିବ, ସେତେବେଳେ ଲୋକମାନେ ବାଧ୍ୟ ହେଇକି ସେ ନିୟମଟାକୁ ପାଳନ କରିବେ। ଆଉ ଯେତେବେଳେ ବାଧ୍ୟ ହେଇକି ପାଳନ କରିବେ, ସେତେବେଳେ ତା ସହିତ ସେମାନେ ଅଭ୍ୟସ୍ତ ହେଇଯିବେ। ଆଉ ୱାନ୍ସ ଥରେ ଅଭ୍ୟସ୍ତ ହେଇଗଲେ ଆଉ ଆମକୁ ଆୱାରନେସ୍ କରିବା ପାଇଁ ପଡ଼ିବନି, ସେ ଅଟୋମେଟିକାଲି ଚାଲିବ। ଦେଖନ୍ତୁ, ଫନି ପରେ ଯେତେବେଳେ ଗଛ ଭାଙ୍ଗିଗଲା, ଅଟୋମେଟିକାଲି ଲୋକମାନେ ହେଉଛି ଗଛ ଲଗେଇବା ଆରମ୍ଭ କଲେ। ତାଙ୍କୁ କେହି କହିନଥିଲେ ଯେ ଗଛ ଲଗାଅ ବୋଲି। ତେଣୁ ଏଇଟା ଗୋଟେ ହେଉଛି ନିୟମ। ନିୟମଟାକୁ ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ସେଇଟା ଭାରି ସୁଜା ଲାଗିବ, ଭଲ ଲାଗିବ ଏବଂ ମୋର ସୁରକ୍ଷା ମୋ ହାତରେ ରହିବ।